ସେ ନିହାତି ଦୀପକ ରାଉତ ସେଦିନ ଯେହେତୁ ଏମାନେ ଦୁଇ ଜଣ ଏକୁଟିଆ ଯାଉଥିଲେ, ଆଉ ସେଇ ଆକ୍ସିଡେଣ୍ଟ ସ୍ପଟ୍ରେ ବି ଆମେ କେହି ସେମାନଙ୍କୁ ଦେଖିନୁ, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବି ସେ ସଠିକ୍ ଭାବରେ କହିପାରିନଥିଲା। ତେଣୁକରି ଆମେ ଚାହୁଁଛୁ ଯେ ୟାର ଅଧିକ ତଦନ୍ତ ହେଉ ଆଉ ୟାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ନିବେଦନ କରୁଛୁ। ଅପର୍ଣ୍ଣା ପ୍ରିୟଦର୍ଶିନୀ ହେଲା ମୋ ବଡ଼ ଭଉଣୀ। ଆମେ ତିନି ଭଉଣୀ ଥିଲୁ, ସେ ମୋ ସବୁଠୁ ବଡ଼ ଭଉଣୀ। ମୋ ନାନୀ ତ ନୁହଁ, ମୋ ବଡ଼ ଭାଇ ଥିଲା ସେ। କହିବାକୁ ଗଲେ ଆମ ଘରର ସବୁ ଜିନିଷ ସବୁଥିର ସେ ସେଇ ଥିଲା ଆମର ମୁଖ୍ୟ। ତାର ବାହାଘର ହେଇଥିଲା 18 ମସିହାରେ ଦୀପକ ରାଉତ ସାଥିରେ। ଆଉ 22 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ ସେମାନେ ଢେଙ୍କାନାଳରୁ ଭୁବନେଶ୍ୱର ଯାଉଥିଲେ। ଆଉ ଖୁଣ୍ଟୁଣି ପରେ ପରେ, ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି ବୋଲି ସେ ଫୋନ୍ କଲା। ଫୋନ୍ କଲା ପରେ ଆମକୁ ସେ ଜଣେଇଲା, ମାନେ ସେତେବେଳେ ମୋ ସ୍ୱାମୀଙ୍କୁ ଫୋନ୍ କଲା ଆଉ କହିଥିଲା ଯେ ଏଠି ଆକ୍ସିଡେଣ୍ଟ ଏମିତି ହେଇଯାଇଛି, ଆଉ ଟିକେ ଜଲ୍ଦି ବାହାରିକି ଆସନ୍ତୁ। ଏମାନେ ବାହାରିକି ଆମ ଘର ଲୋକ ଗଲାବେଳକୁ କିଛି ରାସ୍ତା ପରେ ସେ ପୁଣି କହିଲା ଯେ ଆପଣ ଏସ୍ସିବିକି ପଳେଇ ଆସନ୍ତୁ। ଏସ୍ସିବିକି ପଳେଇ ଆସିବା ପାଇଁ ଏମାନେ ବାହାରିଲା ବେଳକୁ ପୁଣି ହେଠୁ କହିଲେ ଯେ ଅଶ୍ୱିନୀ ହସ୍ପିଟାଲକୁ ମୁଁ ନେଇ ଆସିଛି, ସେଇଠିକି ଆସନ୍ତୁ। ସେଠିକି ଏମାନେ ଗଲାବେଳକୁ ସେ ତାର ଡେଥ୍ ଅଲରେଡ଼ି ହେଇସାରିଥିଲା। ଆଉ ସେଇଟାକୁ ଆମେ ସେତେବେଳେ ସେ ଏମିତି ଅଭିନୟ କରିକି ଆମ ସାମ୍ନାରେ କହିଥିଲା। ବାପା ବି ଏତେ ସରଳିଆ ଲୋକ, ଆମ ଘରେ ବି ଏମିତି କେହି ଆଉ ନଥିଲେ ବି ସେଇ ସମୟର ସିଚୁଏସନ୍ ଏମିତି ଥିଲା। ଆଉ ସେ ଦୀପକ ରାଉତ ଏମିତି ଆମମାନଙ୍କୁ ମୋହିତ କରିକି ଆଉ ଏମିତି ଅଭିନୟ କରିକି ଆମ ସାମ୍ନାରେ କାନ୍ଦି ବୋବେଇ ଯେମିତି ଆକ୍ଟିଂ କରିଥିଲା, ଆମେ ସମସ୍ତେ ସେଇଟାକୁ ସତ ମାନି ନେଇଥିଲୁ ଆଉ ଭାବିଥିଲୁ ଯେ ସେଇଟା ରୋଡ଼ ଆକ୍ସିଡେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶୁଭସ୍ମିତା ସାହୁଙ୍କର ମର୍ଡ଼ର କେସ୍ କାଲି ଆମେ ନ୍ୟୁଜ୍ରେ ଦେଖିଲା ପରେ ଆମ ସନ୍ଦେହ, ସେତେବେଳେ ଯାହା ଆମେ ଟିକେ ସନ୍ଦେହ କରୁଥିଲୁ, ତାହା ଦୃଢ଼ୀଭୂତ ହେଉଛି ଯେ ସେ ନିହାତି ଦୀପକ ରାଉତ ସେଦିନ ଯେହେତୁ ଏମାନେ ଦୁଇ ଜଣ ଏକୁଟିଆ ଯାଉଥିଲେ ଆଉ ସେଇ ଆକ୍ସିଡେଣ୍ଟ ସ୍ପଟ୍ରେ ବି ଆମେ କେହି ସେମାନଙ୍କୁ ଦେଖିନୁ, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବି ସେ ସଠିକ୍ ଭାବରେ କହିପାରିନଥିଲା। ତେଣୁକରି ଆମେ ଚାହୁଁଛୁ ଯେ ୟାର ଅଧିକ ତଦନ୍ତ ହେଉ ଆଉ ୟାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ନିବେଦନ କରୁଛୁ।
ସେତେବେଳେ ଶୁଭମିତ୍ରାଙ୍କ ସହିତ ଦୀପକ ରାଉତର ସମ୍ପର୍କ କି ମାନେ ଚିହ୍ନା ପରିଚିତ ବନ୍ଧୁ, ମାନେ ବାନ୍ଧବୀ କହିବା, ସେ ବିଷୟରେ କ'ଣ?
ସେମିତି ତ ମୁଁ ନିଜେ ଜାଣିନି, କିନ୍ତୁ ମୁଁ ଯାହା ଆମ ସମ୍ପର୍କୀୟ ଭାଇ, ମୋ ମାମୁଁଙ୍କ ପୁଅ ଦିଲ୍ଲୀପ ରାଉତ ଜଣେ ଅଛନ୍ତି ଗନ୍ଦିଆରୁ, ସିଏ ଯାହା ତାଠୁ ମୁଁ ଶୁଣିବାକୁ ପାଉଛି, ଆଜି ଶୁଣିବାକୁ ପାଇଲି ଯେ ସେ ସେଇ ଯେଉଁ ନାନୀର ପୋଷ୍ଟମର୍ଟମ୍ ଟାଇମ୍ରେ ସେଇ ହସ୍ପିଟାଲରେ କୁଆଡ଼େ ସେ ସେତିକି ବେଳେ ବି ଉପସ୍ଥିତ ଥିଲା ବୋଲି ମୁଁ ଯାହା ଆଜି ତାଠୁ ଶୁଣିବାକୁ ପାଇଲି। ମୁଁ ନିଜେ କିନ୍ତୁ ସେଇ ସମୟରେ 5 ମାସର ପ୍ରେଗନେଣ୍ଟ ଥିଲି, ତେଣୁ ମୁଁ ନିଜେ ଯାଇପାରିନଥିଲି। ନାନୀର ଏଇ ପୋଷ୍ଟମର୍ଟମ୍ ଟାଇମ୍ରେ ମୁଁ ତାକୁ ଦେଖିନଥିଲି ବି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।